ଶିକ୍ଷା ମାଧ୍ୟମରେ ବିକାଶ ସମ୍ଭବପର। ତେଣୁ ଓଡିଶାର ଛାତ୍ରଛାତ୍ରୀମାନେ ପାଠ ପଢିବା ସହ କ୍ରୀଡା ଏବଂ ଅନ୍ୟ ଜ୍ଞାନ କୌଶଳ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଏମିତିକି ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ସ୍କୁଲ ଯିବା, ଭଲ ପାଠ ପଢିବା, ବାପା ମାଁଙ୍କ ସୁନାମ ଅର୍ଜନ କରିବା, ଏହା ଥିଲା ଓଡିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା। ନୂତନ ଜ୍ଞାନକୌଶଳ ସମ୍ପର୍କରେ ସାଧନା କରିବା, ସ୍ୱପ୍ନ ଦେଖିବା ଏବଂ ଜୀବନର ଚଲାପଥରେ ଆସୁଥିବା ଚ୍ୟାଲେଞ୍ଜକୁ ଆତ୍ମବିଶ୍ୱାସର ସହ ସାମ୍ନା କରି ଆଗକୁ ବଢ଼ିବା, ଶିକ୍ଷା ହିଁ ବିକାଶର ମୂଳମନ୍ତ୍ର। ସମଗ୍ର ରାଜ୍ୟରେ 5ଟି ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ଓଡ଼ିଶା ରାଜ୍ୟ କାହିଁକି, ସମଗ୍ର ଦେଶ ପାଇଁ ଉଦାହରଣ ପାଲଟିଛି। ଆଜି କଳାହାଣ୍ଡି ଜିଲ୍ଲାର ୨୯ଟି ରୂପାନ୍ତରିତ ସ୍କୁଲ ଭବାନୀପାଟଣା ସ୍ଥିତ ମାଣିକେଶ୍ୱରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଲୋକାର୍ପିତ ହୋଇଛି। 5ଟି ସଚିବ ଭି କାର୍ତ୍ତିକେୟନ୍ ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଲୋକାର୍ପିତ ଉତ୍ସବର ପ୍ରାରମ୍ଭରେ ବିଭାଗୀୟ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ କହିଥିଲେ ଯେ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏହା ଏକ ବୈପ୍ଳବିକ ପରିବର୍ତ୍ତନ। ମୁଁ ଯେଉଁ ମାଣିକେଶ୍ୱରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲି, ଆଜି ସେ ସ୍କୁଲର ଅଦ୍ଭୁତପୂର୍ବ ରୂପାନ୍ତର ହୋଇଥିବା ସଙ୍ଗେ ସଙ୍ଗେ ଜିଲ୍ଲାର ଆଉ ୨୮ଟି ରୂପାନ୍ତରିତ ସ୍କୁଲର ଲୋକାର୍ପିତ ଉତ୍ସବ ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀଙ୍କ ପ୍ରତିଭା ବିଶ୍ୱବ୍ୟାପୀ ହେଉ, ସମଗ୍ର ଦେଶ ପାଇଁ ଉଦାହରଣ ସାଜିବା ଏହି ରୂପାନ୍ତରିତ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏହି ରୂପାନ୍ତରଣ ପ୍ରକ୍ରିୟା ମାଧ୍ୟମରେ ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ସହ ଛାତ୍ରଛାତ୍ରୀଙ୍କ ଉନ୍ନତ ମାନର ଜ୍ଞାନକୌଶଳ, ଡିଜିଟାଲ ଶିକ୍ଷଣ ଦ୍ୱାରା ସମାଜରେ ସଶକ୍ତ ନାଗରିକ ଭାବେ ନିଜକୁ ଗଢ଼ିବା, ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ କିଭଳି ଡାକ୍ତର, ଇଞ୍ଜିନିୟର, ଆଇଏଏସ୍ ଓ ଆଇପିଏସ୍ ହେବେ, ସେଥିଲାଗି ମୁଖ୍ୟମନ୍ତ୍ରୀଙ୍କ ସ୍କୁଲ ରୂପାନ୍ତରିତ ସ୍ୱପ୍ନ ବୋଲି ଶ୍ରୀଯୁକ୍ତ ସାହୁ ପ୍ରକାଶ କରିଥିଲେ। ଉତ୍ସବରେ ଉପସ୍ଥିତ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗରିବ, ମଜଦୁର, ଖଟିଖିଆ ପରିବାରର ପିଲାମାନେ ଆଜି କମ୍ପ୍ୟୁଟର ଚଳାଇବେ, ଖୁବ୍ ବଡ଼ ସ୍ୱପ୍ନ ଦେଖିବେ ଏବଂ ଶ୍ରେଷ୍ଠ ଛାତ୍ର ରୂପେ ନିଜକୁ ନିର୍ମାଣ କରି ଓଡ଼ିଶା ତଥା ଦେଶର ଗୌରବ ବୃଦ୍ଧି କରିବେ, ଏହା ହିଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ମହାମାରୀ ସମୟରେ ଓଡ଼ିଶାର ଜନସାଧାରଣଙ୍କୁ କିଭଳି ସ୍ୱାସ୍ଥ୍ୟ ପରୀକ୍ଷା ଦେବେ, ସେଥିପାଇଁ ଜୋରଦାର ଉଦ୍ୟମ କରିଥିଲେ। ତତ୍ ସଙ୍ଗେ ସଙ୍ଗେ ଅକ୍ସିଜେନରେ ବିଭିନ୍ନ ରାଜ୍ୟକୁ ପଠାଇ ହଜାର ହଜାର ରୋଗୀଙ୍କ ଜୀବନ ରକ୍ଷା କରିବା ଦିଗରେ ସହାୟକ ହୋଇଥିଲେ। ରାଜ୍ୟରେ ଦେଖାଯାଇଥିବା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ ଦମ୍ଭର ସହିତ ମୁକାବିଲା କରିବାରେ ସଫଳ ହୋଇଥିଲେ। ଏମିତି ଅନେକ ମହତ୍ ଉଦ୍ଦେଶ୍ୟ ନେଇ କାର୍ଯ୍ୟ କରିଥିବା ମୁଖ୍ୟମନ୍ତ୍ରୀ ଆଜି ଦେଶ କାହିଁକି, ଦେଶ ବାହାରେ ମଧ୍ୟ ପ୍ରଶଂସାର ପାତ୍ର ହୋଇଛନ୍ତି। ଓଡ଼ିଶାକୁ ସ୍ପୋର୍ଟସ ହବ୍ରେ ପରିଣତ କରି ବିଶ୍ୱରେ ଆଜି ସୁନାମ ଅର୍ଜନ କରିପାରିଛନ୍ତି। କଳାହାଣ୍ଡି ଜିଲ୍ଲାର ଅତୀତ ଆଜି ହଜିଯାଇଛି। 5ଟି ପାଇଁ ଶିକ୍ଷା ବ୍ୟବସ୍ଥାରେ କଳାହାଣ୍ଡିର ଭାଗ୍ୟ ବଦଳିଛି। କଳାହାଣ୍ଡିରେ ବିଜୁ ଏକ୍ସପ୍ରେସ୍ ଯୋଜନା, ମେଗାଲିଫ୍ଟ ଯୋଜନାରେ ଚାଷୀମାନଙ୍କ ଉନ୍ନତ ଚିନ୍ତା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ ଭଳି କଳାହାଣ୍ଡିରେ ବିକାଶ ଚିତ୍ରକୁ ବଦଳାଇ ପାରିଛି। ଆଜିର ଏହି ଉତ୍ସବରେ ଜିଲ୍ଲାପାଳ ଡାକ୍ତର ଗାଭାଲି ପରାଗ ହର୍ଷଦ କାର୍ଯ୍ୟକ୍ରମ ସଂଯୋଜନା କରୁଥିବା ବେଳେ ଅତିଥି ଭାବେ ନର୍ଲା ବିଧାୟକ ଭୂପେନ୍ଦ୍ର ସିଂ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଧର୍ମଗଡ଼ ବିଧାୟକ ମୌଷଧି ବାଗ ପ୍ରମୁଖ ମଞ୍ଚାସୀନ ଥିଲେ। ଛାତ୍ରୀ କୁମୁଦିନୀ ବଞ୍ଚର ମଧ୍ୟ ମଞ୍ଚାସୀନ ଥିଲେ। ଆଜି ଭବାନୀପାଟଣା ବ୍ଲକରୁ ତିନୋଟି, ସେଗୁଡ଼ିକ ହେଲା ମାଣିକେଶ୍ୱରୀ ଉଚ୍ଚ ବିଦ୍ୟାଳୟ, ସରକାରୀ ଟାଉନ ଉଚ୍ଚ ବିଦ୍ୟାଳୟ, ବ୍ରଜମୋହନ ଉଚ୍ଚ ବିଦ୍ୟାଳୟ। ସେହିଭଳି ଧର୍ମଗଡ଼ ବ୍ଲକରୁ ଦୁଇଟି, ବ୍ରାହ୍ମଣ ଛେଣ୍ଡିଆ ଉଚ୍ଚ ବିଦ୍ୟାଳୟ ଏବଂ ଧର୍ମଗଡ଼ ଉଚ୍ଚ ବିଦ୍ୟାଳୟ। ଗୋଲାମୁଣ୍ଡା ବ୍ଲକରୁ ଗୋଟିଏ, ଗୋଲାମୁଣ୍ଡା ଉଚ୍ଚ ବିଦ୍ୟାଳୟ ଏବଂ ଜୟପାଟଣା ବ୍ଲକରୁ ଦୁଇଟି, ହୀରାପୁର ୟୁଜି ଉଚ୍ଚ ବିଦ୍ୟାଳୟ, ୟୁଏସ୍ ଉଚ୍ଚ ବିଦ୍ୟାଳୟ। ସେହିଭଳି ଜୁନାଗଡ଼ ବ୍ଲକରୁ ଦୁଇଟି, ବାଲାଜୀ ସରକାରୀ ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ ଜୁନାଗଡ଼। କଲମପୁର ବ୍ଲକରୁ ମଧ୍ୟ ଦୁଇଟି ସ୍କୁଲକୁ ସାମିଲ କରାଯାଇଛି। ଦୁର୍ଗାମାଧବ ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ଏସ୍ବି ସରକାରୀ ଉଚ୍ଚ ବିଦ୍ୟାଳୟ ସାମିଲ ଅଛି। କର୍ଲାମୁଣ୍ଡା ବ୍ଲକରୁ ତିନୋଟି ବିଦ୍ୟାଳୟକୁ ସାମିଲ କରାଯାଇଛି। ସରକାରୀ ଉଚ୍ଚ ବିଦ୍ୟାଳୟ ଗଜମହଲ, ବାପୁଜୀ ସରକାରୀ ଉଚ୍ଚ ବିଦ୍ୟାଳୟ ରିସିଡା, ସରକାରୀ ଉଚ୍ଚ ବିଦ୍ୟାଳୟ ବେଲଖଣ୍ଡି। ସେହିଭଳି କେସିଙ୍ଗା ବ୍ଲକରୁ ତିନୋଟି ବିଦ୍ୟାଳୟକୁ ସ୍ଥାନ ଦିଆହେଇଛି। ସରକାରୀ ଉଚ୍ଚ ବିଦ୍ୟାଳୟ ତୁଣ୍ଡଲା, ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ କସୁରପଡ଼ା ଏବଂ କେସିଙ୍ଗା ବିଦ୍ୟାପୀଠ କେସିଙ୍ଗାକୁ ମଧ୍ୟ ସାମିଲ କରାଯାଇଛି। କୋକସରା ବ୍ଲକରୁ ଦୁଇଟି ବିଦ୍ୟାଳୟକୁ ସାମିଲ କରାଯାଇଛି। ସରକାରୀ ଉଚ୍ଚ ବିଦ୍ୟାଳୟ ଲଡୁଗାଁ, ଜବାହର ସରକାରୀ ଉଚ୍ଚ ବିଦ୍ୟାଳୟ କୋକସରା। ସେହିଭଳି ଲାଞ୍ଜିଗଡ଼ ବ୍ଲକରୁ ଦୁଇଟି ବିଦ୍ୟାଳୟକୁ ସାମିଲ କରାଯାଇଛି। ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟ ବିଶ୍ୱନାଥପୁର, ସରକାରୀ ଉଚ୍ଚ ବିଦ୍ୟାଳୟ ଲାଞ୍ଜିଗଡ଼ ରୋଡ। ସେହିଭଳି ଏମ୍ ରାମପୁର ବ୍ଲକରୁ ଦୁଇଟି ବିଦ୍ୟାଳୟକୁ ସାମିଲ କରାଯାଇଛି। ଏହି ବ୍ଲକର ଡିଏମ୍ ଉଚ୍ଚ ବିଦ୍ୟାଳୟ ମଦନପୁର ରାମପୁର ଏବଂ ପଞ୍ଚସଖା ସରକାରୀ ଉଚ୍ଚ ବିଦ୍ୟାଳୟ ଅନ୍ତରାକୁ ମଧ୍ୟ ସାମିଲ କରାଯାଇଛି। ନର୍ଲା ବ୍ଲକରୁ ଦୁଇଟି, PS nodal high school Narla, Damodar nodal ଉଚ୍ଚ ବିଦ୍ୟାପୀଠ ତୁଲାପଡ଼ା। ସେହିଭଳି ଥୁଆମୂଳ ରାମପୁର ବ୍ଲକରୁ ଦୁଇଟି ସ୍କୁଲକୁ ସାମିଲ କରାଯାଇଛି। ୟୁଜି ଉଚ୍ଚ ବିଦ୍ୟାଳୟ ସିରମସ୍କା ଏବଂ ୟୁଜି ଉଚ୍ଚ ବିଦ୍ୟାଳୟ ପାଡ଼େପଦରକୁ ସାମିଲ କରାଯାଇଛି। ଏଥିରେ ମୋ ସ୍କୁଲ ଅଭିଯାନରେ ସାମିଲ ହୋଇଥିବା ବହୁ ପୁରାତନ ଛାତ୍ର ଏବଂ ସହରର ବିଶିଷ୍ଟ ଶିକ୍ଷାବିତ୍ମାନେ, ଯେଭଳି ଅଭିଭାବକ, ବୁଦ୍ଧିଜୀବୀ, ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବା କ୍ଷେତ୍ରରେ ମାଣିକେଶ୍ୱରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗୀତା ମହାନ୍ତି ଓ ସମସ୍ତ ଷ୍ଟାଫ୍, ଠିକାଦାର ନାରାୟଣ ସେନାପତି, ଶିବାନୀ ସାହୁ, ବିଜ୍ଞାନ ଶିକ୍ଷକ ରବୀନ୍ଦ୍ର ପଟ୍ଟନାୟକ, ଚିଣ୍ଟୁ ପଟେଲ ପ୍ରମୁଖଙ୍କ ଅକ୍ଳାନ୍ତ ପରିଶ୍ରମକୁ ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ। ରିପୋର୍ଟ, AKN news.